ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମିଠା ପୁଲାଉ ରେସିପି। ଆଉ ଏଇଟା ବନେଇବା ଅତି ସହଜ ଆଉ ବହୁତ କମ୍ ଜିନିଷରେ ବନେଇକି ଏଇଟା ପ୍ରସ୍ତୁତ ହେଇଯାଏ। ମାତ୍ର 15ରୁ 20 ମିନିଟ୍ ଭିତରେ ଏଇଟା ଆରାମସେ ବନେଇକି ପ୍ରସ୍ତୁତ ହେଇଯାଏ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରି ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଏଇଟା ବହୁତ ପସନ୍ଦ କରନ୍ତି। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜି ରେସିପି।
ମିଠା ପୁଲାଉ ବନାଇବା ପାଇଁ ମୋତେ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ଏସବୁ ସାମଗ୍ରୀକୁ ନେଇକି ଏଇ ମିଠା ପୁଲାଉଟା ବନେଇକି ପ୍ରସ୍ତୁତ କରିବି। ତ ଏଇ ପୁଲାଉ ବନେଇକି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଛୋଟ ଗ୍ଲାସରେ ମାପିକି ମୋ ଫୁଲ୍ 100 ଗ୍ରାମ ରଖିଛି ଏଠି ଜିରା ରାଇସ୍ ଚାଉଳ, ହାଫ୍ କପ୍ ବା 3ରୁ 4 ଚାମଚ ରଖିଛି ଏଠି ଚିନି, ରଖିଛି କିଛି କାଜୁ ଆଉ କିସମିସ୍, 4ରୁ 5ଟା ଲବଙ୍ଗ ଆଉ 2ଟା ଗୁଜୁରାତିର ମଞ୍ଜିକୁ ଏଭଳି ଉତାରିକି ରଖିଛି, ଫାଳେ ନଡ଼ିଆକୁ କୋରିକି ନେଇଛି। ଗୋଟେ ଛୋଟ ଗ୍ଲାସରେ ଗୋଟେ ଫୁଲ୍ ଗ୍ଲାସ ନେଇଛି ଏଠି ପୁରା ବହଳିଆ କ୍ଷୀର, ଆଉ କ୍ଷୀରକୁ ମୁଁ ପୁରା ଭଲ ଭାବେ ଫୁଟେଇକି ଥଣ୍ଡା କରିକି ରଖିଛି। ଆଉ ହାଫ୍ ଚାମଚ ରଖିଛି ଏଠି ଗୁଜୁରାତି ଗୁଣ୍ଡ। ପ୍ରଥମେ ମୁଁ ଏଠି ରଖିଥିବା ଚାଉଳରେ କିଛି ପାଣି ଦେଇକି ୟାକୁ ଏବେ ଭଲ ଭାବେ ମକଚିକି ଧୋଇ ନେଉଛି। ତ ଏଠି ଏବେ ଚାଉଳରେ ଭଲ ଭାବେ ପାଣିରେ ଧୋଇକି ଏଭଳି ଛାଣିକି ନେଇଯାଇଛି। ଆଉ ଆପଣଙ୍କ ପାଖେ ଯଦି ବେଶୀ ଟାଇମ୍ ଅଛି ତ ଆପଣ ୟାକୁ ଡାଇରେକ୍ଟ ଏମିତି ବେଶୀ ସମୟ ବା ବେଶୀ ଟାଇମ୍ ମଧ୍ୟ ଏଭଳି ବତୁରେଇକି ରଖିପାରିବେ, ଯାହାଦ୍ୱାରା ଏଇଟା ବହୁତ ଜଲ୍ଦି ମଧ୍ୟ ହେଇଯିବ। ତ ଏଇଟା ଏବେ ବିଲକୁଲ ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ମୁଁ ଏବେ ଗୋଟେ ପ୍ୟାନ୍ ବା କଢ଼ାଇ ବସାଇ ଦେଇଛି। ୟାକୁ ବି ଆମେ କିଛି ସମୟ ପାଇଁ ଗରମ ହେବାକୁ ଦେବା। କରେଇ ଏବେ ଏଠି ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ଆଉ ଏଇ ପୋଲାଉରେ ବା ପୁଲାଉରେ ଏମିତି ଘିଅ ଦେଲେ ଟିକେ ବହୁତ ଭଲ ଟେଷ୍ଟ ଆସେ। ଆଉ ଏଇ ଘିଅ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ୟାର ବହୁତ ହି ଭଲ ଟେଷ୍ଟ ଆସେ। ଆଉ ଘିଅ ବି ଏବେ ଏଠି ପୁରା ଭଲସେ ଗରମ ହେଇସାରିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇଛି। ଏବେ ଆମେ ରଖିଥିବା କାଜୁ ଆଉ କିସମିସକୁ ଏଥିରେ ଦେଇକି ହାଲକାରେ ଟିକେ ସମୟ ପାଇଁ ଭାଜି ନେବା। ବାସ୍, ଏଇଟା ଏବେ ଏଠି ବିଲକୁଲ ରେଡି ହେଇଗଲା। ଆକୁ ମୁଁ ବେଶୀ ଭାଜିବିନି, ଆକୁ ଏବେ ମୁଁ ପ୍ଲେଟକୁ କାଢି ନେଉଛି। ବେଶୀ ଭାଜିଦେଲେ କାଜୁ କିସମିସର କିଛି ଟେଷ୍ଟ ହିଁ ଆସେନି, ଖାଲି ପୋଡ଼ା ପୋଡ଼ା ଲାଗେ। ତ ମୁଁ ଆକୁ ଏମିତି ଖାଲି ହାଲକାରେ ଭାଜି ନେଇଛି, ଯାହାଦ୍ୱାରା ବହୁତ ଭଲ ବାସ୍ନା ମଧ୍ୟ ଆସିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏ କଡ଼େଇରେ ଏବେ ମୁଁ କାଜୁ ଆଉ କିସମିସକୁ ଗୋଟେ ପ୍ଲେଟକୁ ବା ଗୋଟେ ବୋଲକୁ କାଢି ନେଇଛି। ଆଉ ଏବେ ମୁଁ ଏ ସେମ୍ ଘିଅରେ ଦେଇଦେଉଛି ରଖିଥିବା ଲବଙ୍ଗ ଆଉ ଗୁଜୁରାତିର ମଞ୍ଜି। ୟା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଟା ଏବେ ଏଠି ହାଲକାରେ ଭାଜି ହେଇସାରିଲାଣି। ମୁଁ ଏବେ ରଖିଥିବା ଚାଉଳକୁ ଏଥିରେ କେୟାରଫୁଲି ଦେଇଦେଉଛି, କାହିଁକିନା ଚାଉଳରେ ଏବେ ଏଠି ଅଳ୍ପ ଟିକେ ଟିକେ ପାଣି ଅଛି, ତ ଛିଟକି ପାରେ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିକି ଏଥିରେ ଅଳ୍ପ ଅଳ୍ପ କି ଚାଉଳକୁ ଦେଇଦେଉଛି। ଏଥିରେ ଏବେ ମୁଁ ସବୁ ଚାଉଳକୁ ଦେଇଦେଇଛି। ଆକୁ ଏବେ ଆମେ ପୁରା ହାଲକେଇକି ଏଭଳି ଭାଜି ନେବା। ତ ଏଠି ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡିୟମରେ ରଖିକି ବାସ୍ 1ରୁ 2 ମିନିଟ୍ ପାଇଁ ଚାଉଳ ଆଉ ଘିଅକୁ ପୁରା ଭଲ ଭାବେ ମିଶେଇକି ଭାଜି ନେଇଛି। ଆଉ ଏଇଟାକୁ ଆଉ ବେଶୀ ସମୟ ଭାଜିବାନି, ନହେଲେ ତ ଏଇଟା ବେଶୀ ଟାଣ ହେଇଯିବ। ବାସ୍, ଏଇ ଷ୍ଟେଜରେ ଆମେ ଏବେ ରଖିଥିବା ନଡ଼ିଆକୁ ଏଥିରେ ଦେଇଦେବା। ଆଉ ନଡ଼ିଆକୁ ଆପଣ ଲାଷ୍ଟରେ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଠି ଦେଇଦେଇଛି, କାହିଁକିନା ଚାଉଳ ସାଙ୍ଗେ ଆଉ ଘିଅ ସାଙ୍ଗେ ଟିକେ ହାଲକେଇକି ଭାଜି ହେଇଯିବ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ବି ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଏସବୁକୁ ବି ଏମିତି ମିଶେଇକି ପୁରା ଭଲ ଭାବେ ଏଭଳି ଟିକେ ହାଲକାରେ ଭାଜି ନେବା। ଆଉ ଏଥିରେ ନଡ଼ିଆକୁ ଦେଇସାରିଲା ପରେ ୟାକୁ ମଧ୍ୟ ବାସ୍ ଗୋଟେ ମିନିଟ୍ ପାଇଁ ସେ ମିଡିୟମ ଫ୍ଲେମ୍ରେ ହାଲକେଇକି ଭାଜି ନେଇଛି। ଆଉ ଏବେ ୟାର ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ତ ଏବେ ମୁଁ ଯୋଉ ଗ୍ଲାସରେ ମାପିକି ଏଠି ଚାଉଳ ନେଇଥିଲି, ସେଇ ଗ୍ଲାସରେ ଗୋଟେ ଫୁଲ୍ ଗ୍ଲାସ ଏଥିରେ ପାଣି ଆଡ୍ କରିଦେଉଛି। ଏସବୁକୁ ହାଲକାରେ ଏଭଳି ମିକ୍ସ କରିନେବା। ଏବେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଆକୁ କଭର କରିଦେଉଛି ଆଉ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଆଉ ଏଇ ଷ୍ଟେଜରେ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ରଖିଛି ମିଡିୟମରେ। ତ ୟାକୁ ଏବେ 5ରୁ 10 ମିନିଟ୍ ପାଇଁ ଏଭଳି ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଏବେ ପୁରା 7ରୁ 8 ମିନିଟ୍ ହେଇସାରିଲାଣି। ୟାର ଏବେ କଭର କାଢ଼ି ନେବା। ଆଉ ଆପଣମାନେ ଦେଖିପାରୁଛନ୍ତି, ସବୁ ପାଣି ଏବେ ପୁରାପୁରି ମରିସାରିଲାଣି ଆଉ ଭାତ ବି ଏଠି ହାଲକାରେ ହେଇସାରିଲାଣି, କିନ୍ତୁ ଏଠି ପୁରାପୁରି ହେଇନି, ବାସ୍ ହାଲକେଇକି ହେଇଛି, ଅଳ୍ପ ଟିକେ ଜଷ୍ଟ ହେଇଛି। ବାସ୍, ଏଇ ଷ୍ଟେଜରେ ମୁଁ ଏବେ ଦେଇଦେଉଛି ରଖିଥିବା ମୋଟା ଆଉ ବହଳିଆ କ୍ଷୀର। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଠି ପୁରା ସର ରଖିକି ଏମିତି କ୍ଷୀର ନେଇଛି।
ତ ଏଇଭଳି କ୍ଷୀର ଦେଲେ ଆର ବହୁତ ଭଲ ଟେଷ୍ଟ ଆସେ। ଆଉ ଆପଣମାନେ ଯଦି ବିନା କ୍ଷୀରରେ କରିବାକୁ ଚାହୁଁଛନ୍ତି ତ ଆରାମସେ କରିପାରିବେ, କିନ୍ତୁ ମୁଁ ଏଥିରେ କ୍ଷୀର ଦେଇଦେଉଛି, ଯାହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ତ ଏଠି ଆପଣମାନେ ଦେଖିପାରିଲେ ମୁଁ ଏଠି କରେଇରେ କରିଛି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଆଉ ଗୋଟେ ଗ୍ଲାସ୍ କ୍ଷୀର ହିଁ ନେଇଛି। ଆଉ ବେଶୀ ଦେବେନି, ନହେଲେ ତ ଏଇଟା ପୁରା ଯାଉ ଯାଉଆ ହେଇଯିବ, ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିବନି। ମାନେ ଟେଷ୍ଟ ତ ଲାଗିବ କିନ୍ତୁ ଯାଉ ଯାଉଆ ହେଇଯିବ ଆଉ ଭାତ ଗୋଟା ଗୋଟା ବିଲକୁଲ ବି ରହିବନି। ତ ଏଇଟା ବି ଏଠି ବିଲକୁଲ ହେଇଗଲା ବା ମୁଁ ଏସବୁକୁ ପୁରା ଭଲ ଭାବେ ମିକ୍ସ କରି ନେଇଛି। କ୍ଷୀର ଦେଲା ପରେ ଏଥିରେ ବି ମୁଁ ଦେଇଦେଉଛି ରଖିଥିବା ଗୁଜୁରାତି ଗୁଣ୍ଡ ଆଉ ଚିନି। ଚିନି ଆପଣ ଏଠି ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତ ମୁଁ ଏଥିରେ ସବୁ ଚିନିକୁ ଦେଇଦେଉଛି। ଆଉ ଆଗରୁ ତ ମୁଁ ଏଥିରେ ଲୁଣ ଦେଇଦେଇଛି, ଯାହାଦ୍ୱାରା ମିଠା ପୁରା ବାଲାନ୍ସ ହେଇକି ରହିବ। ତ ଏସବୁକୁ ଏବେ ହାଲକେଇକି ଏଭଳି ମିକ୍ସ କରିନେବା। ଆଉ ଏବେ ମୋ ପାଖେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ତ ଏଇଟା ବି ବିଲକୁଲ ମିକ୍ସ ହେଇଗଲା। ଏଥିରେ ଏବେ ରଖିଥିବା କିଛି କାଜୁ ଆଉ କିସମିସକି ଦେଇଦେବା, ଆଉ ଅଲଗା ସବୁ ମୁଁ ପରେ ରଖିଦେଇଛି ତା ଦ୍ୱାରା ପଛରେ ଦେବା ପାଇଁ। ତ ଏସବୁକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ମୁଁ ଏଠି ଯୋଉ ପ୍ରୋସେସରେ କରୁଛି, ଆପଣ ବାସ୍ ସେଇ ପ୍ରୋସେସରେ ପ୍ରେସର କୁକରରେ ସାଙ୍ଗେ ସାଙ୍ଗେ କରିକି ଡାଇରେକ୍ଟ 2ଟା ସିଟି ଦେଇଦିଅନ୍ତୁ, ଯାହାଦ୍ୱାରା ବହୁତ ସହଜରେ ଆଉ ଏମିତି 10ରୁ 15 ମିନିଟ୍ ଭିତରେ ହେଇକି ରେଡି ହେଇଯିବ। ଆଉ ଯଦି କରେଇରେ କରୁଛନ୍ତି ତ ଏଇଟା 15ରୁ 20 ମିନିଟ୍ ଭିତରେ ବିଲକୁଲ ହେଇକି ରେଡି ହେଇଯିବ। ତ ଏବେ ପୁଣି ଥରେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ ରଖିଦେଉଛି ଆଉ ୟାକୁ କଭର କରିକି ଆଉ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଏଠି ଏବେ ପୁରା 10 ମିନିଟ୍ ହେଇସାରିଛି। ଏବେ ମୁଁ ଏହାର କଭର କାଢ଼ି ନେଉଛି ପୁଣି ଥରେ। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି ଏଥିରୁ ସବୁ ପାଣି ବା କ୍ଷୀର ଏମିତି ମରିସାରିଲାଣି ବା ଶୁଖି ସାରିଲାଣି। ଆଉ ଭାତ ଏଠି ଏବେ ପୁରା ଗୋଟି ଗୋଟି ହେଇସାରିଲାଣି। ଆକୁ ଆଉ ବେଶୀ ଟାଇମ୍ ଆମେ ଏମିତି ଛାଡ଼ିବାନି, ନହେଲେ ତ ଏଇଟା ପୁରା ଶୁଖିଲା ହେଇଯିବ। ବାସ୍ ଏଇ ଷ୍ଟେଜରେ ମୁଁ ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେଉଛି। ବାସ୍ ଆପଣମାନେ ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଗୋଟି ଗୋଟି ହେଇକି ସବୁ ଭାତ ହେଇଛି। ତ ଏଠି ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ପୁଣି ଥରେ ୟାକୁ କଭର କରିକି ପୁରା ଏମିତି ଛାଡ଼ିଦେବା 5ରୁ 10 ମିନିଟ୍ ପାଇଁ ହାଲକା ଥଣ୍ଡା ହେବାକୁ। ଆଉ ଥଣ୍ଡା ହେଇଗଲେ ଭାତ ଆହୁରି ଗୋଟି ଗୋଟି ହେଇଯିବ। ତ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ କିଛି ସମୟ ପାଇଁ ୟାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ଏଠି ଏବେ 10ରୁ 15 ମିନିଟ୍ ହେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଭାତ ସବୁ ଏଠି ଗୋଟା ଗୋଟା ହେଇକି ହେଇସାରିଲାଣି ବା ପୁଲାଉ ଏବେ ଏଠି ଖାଇବା ପାଇଁ ବିଲକୁଲ ରେଡି ହେଇଗଲାଣି। ତ ମୁଁ ଏବେ ଏସବୁକୁ ପୁରା ଗୋଟେ ପ୍ଲେଟକୁ ସର୍ଭ କରି ନେଉଛି। ଆଉ ଆପଣମାନେ ଏଇଠୁ ହିଁ ଦେଖିପାରୁଥିବେ କେତେ ବଢିଆ ସେ ଗୋଟି ଗୋଟି ହେଇକି ହେଇଛି ସବୁ ଭାତ। ତ ୟାକୁ ବି ଆମେ ଗୋଟେ ପ୍ଲେଟକୁ ସର୍ଭ କରି ନେବା। ତ ଏବେ ଆମର ସୁପର ଟେଷ୍ଟି ମିଠା ପୁଲାଉ ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି ଏଠି ସବୁ କେତେ ବଢିଆ ଦେଖାଯାଉଛି ଆଉ କେତେ ବଢିଆ ଗୋଟି ଗୋଟି ହେଇକି ଅଛି। ଆଉ ଏଇଟାକୁ ସର୍ଭ କରିବା ପରେ ମୁଁ ଉପରେ କିଛି କାଜୁ ଆଉ କିସମିସକୁ ସଜେଇ ନେଇଛି। ଆଉ ଏଇଟା ସର୍ଭ କରିବା ପାଇଁ ବା ଖାଇବା ପାଇଁ ବିଲକୁଲ ରେଡି ହେଇସାରିଛି। ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ମିଠା ପଲଉ ଥରେ ବନେଇକି ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।